ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଆଜି ଆମେ ବନେଇବା ବନ୍ଧାକୋବି ମଞ୍ଚୁରିଆନ୍। ବନ୍ଧାକୋବି ମଞ୍ଚୁରିଆନ୍ ପାଇଁ ଆମେ ନେଇଛୁ ଗୋଟେ ବନ୍ଧାକୋବି, ତା ସହିତ ଆମେ ନେଇଛୁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଓ ଗୁଣ୍ଡ ମସଲାରେ ଆମେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ କିଛି ଗରମ ମସଲା। ତା ସହିତ ଆମେ ନେଇଛୁ କର୍ଣ୍ଣଫ୍ଲାୱାର ଓ ମଇଦା। ତା ସହିତ ଆମେ ନେଇଛୁ ଚିଲି ସସ୍, ଟମାଟୋ ସସ୍। ଆମେ ନେଇଛୁ କିଛି ଫୁଡ କଲର ଓ ଛାଣିବା ପାଇଁ। ଚାଲନ୍ତୁ ବନ୍ଧାକୋବି, ପିଆଜ, ରସୁଣ, ଅଦା ଓ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେବା।
ପାଣିର ପ୍ରେସର କେତେ ପ୍ରେସର?
ଦେଖନ୍ତୁ, ବନ୍ଧାକୋବି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛୁ। ଦେଖନ୍ତୁ, ଏବେ ବନ୍ଧାକୋବିକୁ ଭଲ ଭାବେ ଧୋଇ ନେବା। ବନ୍ଧାକୋବିକୁ ଭଲ ଭାବେ ଚିପୁଡ଼ି ଗୋଟେ ବାଉଲରେ ଆଡ଼୍ କରିନେବା। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ପାଉଡର, ଜିରା ପାଉଡର, ସ୍ୱାଦ ଅନୁଯାୟୀ ଲୁଣ। ତ ଅଦା ରସୁଣ ଛେଚି ନେଇଛି, ଏବେ ବନ୍ଧାକୋବିରେ ଆଡ଼୍ କରିନେବା। ଆଡ଼୍ କରିବା ମଇଦା, ଆରାରୁଟ। ଏବେ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ନେଇଛୁ। ଏବେ ଆଡ଼୍ କରିବା ଫୁଡ କଲର୍। ଦେଖନ୍ତୁ, ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଆଡ଼୍ କରି ନେଇଛୁ। ଏବେ ଗରମ ହେବା ପାଇଁ ଗୋଟେ ଗିନାରେ ଆଡ଼୍ କରିବା 2 ଚାମଚ ଆରାରୁଟ ପାଉଡର, ତା ସହିତ ସବୁ sauce, chilli sauce, soya sauce, tomato sauce, ଅଳ୍ପ ପାଣି ଦେଇ ଗୋଳେଇ ନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଗୋଲ ଗୋଲ ସେପ୍ କରି ତେଲରେ ଆଡ଼୍ କରିନେବା। ଦେଖନ୍ତୁ, ଗୋଟେ କଡ଼ ହେଇଗଲାଣି। ଏବେ ଲଉଟାଇ ନେବା। ଦେଖନ୍ତୁ, ସବୁତକ କଡ଼େଇରେ ଏଡ୍ କରିବା ଅଦା ରସୁଣ କଟା। ଆକୁ 5 ମିନିଟ୍ ଭାଜି ନେବା। ଏବେ ଏଡ୍ କରିବା କଞ୍ଚା ଲଙ୍କା ଓ ପିଆଜକୁ 5 ମିନିଟ୍ ଭାଜି ନେବା। ଏବେ ଏଡ୍ କରିବା ବତୁରେଇ ନେଇଥିବା ସସ୍କୁ।
ହେଇଗଲା। ଏବେ ଏଡ୍ କରିବା ଗୋଲମରିଚ ଗୁଣ୍ଡ ଓ କିଛି ଗରମ ମସଲା। ଏବେ ଗୋଳେଇ ନବା ଓ ଗୋଟେ ପାତ୍ରକୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ବୋଦ୍ଧାକୋବି ମଞ୍ଚୁରିଆନ୍। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।